ଆଜି ମାମା ଚିଲି କୋବି କେମିତି ବନେଇଛି ଆଉ ଚିଲି କୋବି କେତେ ଟେଷ୍ଟ ଲାଗିଲା, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଚ୍ୟାଲେଞ୍ଜର ଆଜି ଡେ 8। ମୋର ଇଚ୍ଛା ହେଲା କୋବି ଚିଲି ଖାଇବାର, ତ ମାମା ଏପଟେ ପିଆଜ କାଟୁଛି ଆଉ କିଛି କୋବି କାଟି ଦେଇଛି। ଘରେ ସସ୍ ନଥିଲା, ମୁଁ 2ଟା ଟମାଟୋ କାଟି କିଛି ଅଳ୍ପ ଚିନି ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ପିଓର ଟମାଟୋ ସସ୍ ରେଡି। ମାମା ଏପଟେ କୋବିରେ କିଛି କର୍ଣ୍ଣଫ୍ଲାୱାର ଆଉ କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ ପକେଇକି ଭଲସେ ଗୋଳେଇ ଦେଲା। ଗ୍ୟାସ୍ ଲଗେଇକି କିଛି ତେଲ ପକେଇଦେଲା। କିଛି ଥିଲା ଅଳିଆ, ତାକୁ ଏକାଠି କରିଦେଲି। ଏକାଠି କରିକି ଫୋପାଡ଼ି ଦେଲି। ମାମା ଏପଟେ ଦେଖିପାରୁଥିବ, କୋବିକୁ ଛାଣିବାକୁ ଲାଗିଲା। କୋବି ଛଣା ହେଲା ପରେ ମୁଁ ଗୋଟେ ଆଣିକି ଟେଷ୍ଟ କରିଲି, ପୁରା ରେଡି ହେଇଛି। ମୁଁ ଏପଟେ ରିଲ୍ ଦେଖୁଛି। କୋବି ସବୁ ଛାଣିଦେଲା। ତାପରେ ଦେଖିପାରୁଥିବ, ମାମା ଏପଟେ ତେଲ ଆଉ କିଛି କଟା ପିଆଜ ପକେଇଦେଲା ଆଉ ଭଲସେ ଲାଲ ହବା ଯାଏଁ ଭାଜିଲା। କଲର ପାଇଁ ଅଳ୍ପ ଲଙ୍କା ଗୁଣ୍ଡ, ଏବେ ପିଓର ଟମାଟୋ ସସ୍ ପକେଇଦେଲା। ଏବେ ଛଣା କୋବିକୁ ମାମା ପକେଇଦେଲା, ରେଡି କରିଦେଲା ଚିଲି କୋବି। ଦେଖିପାରୁଥିବ, ମୁଁ ଏପଟେ ଗାଧେଇ ପଡ଼ିକି ଆସିକି ଏବେ ଖାଇବା ପାଇଁ ବସି ପଡ଼ିଲି। ଆଉ ବାପା ଏପଟେ ଫାଷ୍ଟ ବାଇଟ୍ ଟ୍ରାଏ କରିଲେ, ଟେଷ୍ଟ ପୁରା ୱାଓ ଥିଲା। ମୁଁ ଭାତ, ଡାଲି, ଚିଲି କୋବି ଖାଇଲି। ଟେଷ୍ଟ ମୋତେ ସ୍ୱାଦ ଲାଗିଲା। ଆଙ୍ଗୁଳି ପୁରା ଚାଟିକି ଖାଇଲି ଆଉ ଅଇଁଠା ଗୋଟେଇ ଦେଲି। ଆଜିର ବ୍ଲଗ ଏଇଠି ଏଣ୍ଡ କରିଲି।